ନମସ୍କାର, ବହୁତ ବହୁତ ସ୍ୱାଗତ ଏଇ ଛୋଟ କଳାର ଦୁନିଆକୁ, ଓଡ଼ିଆ ଆର୍ଟ ଜୋନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଘରେ ଥିବେ ଓ ଭଲରେ ଥିବେ। ଯଦି ବାହାରକୁ ଯାଉଛନ୍ତି, ମାସ୍କ ବ୍ୟବହାର କରନ୍ତୁ। ହଁ, ଆଜି ଆମେ ମାସ୍କ ତିଆରି ଶିଖିବା, ଘରେ କରିବା ଅତି ସହଜରେ, ବିନା ଖର୍ଚ୍ଚରେ, ବିନା ସିଲାଇ ମେସିନ୍ରେ ବି। କେବଳ ତିନୋଟି ଜିନିଷ ବ୍ୟବହାର କରି ଆମେ ତିନି ପ୍ରକାର ମାସ୍କ ତିଆରି କରିବା: କ୍ୟାରି ବ୍ୟାଗ୍ ବା କପଡ଼ାର ବ୍ୟାଗ୍, ଛୁଞ୍ଚି ଓ ସୂତା। ତାହେଲେ ଆସନ୍ତୁ, ପ୍ରଥମେ ଗୋଟେ ସଫା କ୍ୟାରି ବ୍ୟାଗ୍ ନେବା ବା କପଡ଼ାର ବ୍ୟାଗ୍ ନେବା। ଆବଶ୍ୟକ ମାପ ହିସାବରେ ଚାରି କୋଣିଆ କରି କାଟି ନେବା। ଏଠି ବଡ଼ ଲୋକଙ୍କ ପାଇଁ 20 ସେଣ୍ଟିମିଟର ଲେଖାଏଁ ନେଇଛି ଲମ୍ବା ଆଉ ଚଉଡ଼ା। ଛୋଟ ପିଲାଙ୍କ ପାଇଁ, 10ରୁ 12 ବର୍ଷ ଅଧିକ ପିଲାଙ୍କ ପାଇଁ 20 ସେଣ୍ଟିମିଟର ନେବା ଆଉ ଛୋଟ ପିଲାଙ୍କ ପାଇଁ 12 ସେଣ୍ଟିମିଟର। ଏବେ ଆମେ ମଝିରୁ ତାକୁ ଫୋଲ୍ଡ କରି ନେବା। ଫୋଲ୍ଡ କରି ଦାଗ ଦେଇଦେବା। ତାପରେ ମଝିର ଉପର ଆଉ ତଳ ପୋର୍ସନକୁ ବି ଆମେ ଏକ୍ଜାକ୍ଟଲି ଅଧା କରି ଭାଙ୍ଗି ନେବା। କପଡ଼ାର ଉପରେ ଆଉ ତଳେ ଦେଇଥିବା ଦାଗ ଜାଗାରେ ଫୋଲ୍ଡ କରିକି ଆମେ କପଡ଼ାର ମଝି ପର୍ଯ୍ୟନ୍ତ ନେବା ଆଉ ସେଇଠି ପିନ୍ରେ ପିନ୍ ଲଗାଇଦେବା ବା ସେଫ୍ଟି ପିନ୍ ୟୁଜ୍ କରିପାରିବା, ଯାହାଫଳରେ କି ସେଆଡ଼ୁ ଖସିବନି, ଟାଇଟ୍ ହେଇକି ରହିବ। ତାପରେ ଆମେ ସିଲେଇ। ଆଉ ଏଠି ଭାଙ୍ଗ ପକାଇବା ପାଇଁ ଆପଣ ଆଇରନ୍ ବି ୟୁଜ୍ କରିପାରିବେ। ଏଠି ଦୁଇ ସାଇଡ଼୍ ଆମେ ସିଲେଇ କରିନେବା, ହାତ ସିଲେଇ କରିବା, ଭଲ ଭାବରେ ଟାଇଟ୍ କରି ସିଲେଇ କରିବା। ସିଲେଇ କରିସାରିଲା ପରେ ପିନ୍ ଗୁଡ଼ିକ ବାହାର। ଏବେ ସିଲେଇ ସାରିଲା ପରେ ମାସ୍କ ରେଡ଼ି। ଆମେ କେବଳ ଫିତା ଲଗାଇବା। ଯଦି କପଡ଼ା ପତଳା ଅଛି, ତ ଆମେ ଦୁଇ ସାଇଡ଼୍ ଫୋଲ୍ଡ ବି କରିପାରିବା। ଯାହାଠୁ ଟିକେ ମୋଟା କପଡ଼ା ଅଛି, କିଛି ଦରକାର ନାହିଁ ସିଲେଇ କରିବା। ଏବେ ଆମେ ତିଆରି କରିବା ଫିତା। ତ ଆବଶ୍ୟକ ହିସାବରେ ଆମେ ଲେନ୍ଥ ହିସାବରେ ଫିତା ନେବା। ଯଦି ଆପଣ ପଛପକ୍ଷେ ବାନ୍ଧିବା ପାଇଁ ରଖୁଛନ୍ତି, ତାହେଲେ ଆମେ ଲମ୍ବା ନେବା 30 ସେଣ୍ଟିମିଟର। ଆଉ ଯଦି କାନ ପାଖେ ଆମେ ଯେମିତି ଗୋଲ ହେଇକି ରାଉଣ୍ଡ ହେଇକି ଆସେ, ଯଦି ସେମିତି କରୁଛେ, 20 ସେଣ୍ଟିମିଟରରେ ହେଇଯିବ। ଆଉ ଯଦି ଇଲାଷ୍ଟିକ୍ ଲଗାଉଛନ୍ତି, ତାହେଲେ ଆମେ 17 ସେଣ୍ଟିମିଟର ନେବା। ମାସ୍କ ତ ଆମେ ଜଣେ ୟୁଜ୍ କରିପାରିବା ନା, ତେଣୁ ଆମ ହିସାବରେ, ଆମେ ମାପ ହିସାବରେ ନେଇପାରିବା। ଆଉ ଯଦି କିଛି ଲମ୍ବା ହେଉଛି, ଆମେ ଏଠି ଆଉ ଗୋଟେ ଗୋଟେ ଷ୍ଟିଚ୍ ମାରି ଦେଇପାରିବା। ତେବେ ଆସନ୍ତୁ, ଆମେ ଆଉ ଗୋଟେ ମାସ୍କ ତିଆରି। ଏଠି ଲମ୍ବା 24 ସେଣ୍ଟିମିଟର ଆଉ ଚଉଡ଼ା 20 ସେଣ୍ଟିମିଟର ନେଇଛେ। ଏଠି ଆମେ ଦୁଇ ସାଇଡ଼୍ରୁ କ'ଣ କରିବା ନା, ଛୋଟ ଛୋଟ ଫୋଲ୍ଡ କରିକି ନେବା ବା ଛୋଟ ଛୋଟ କୁଞ୍ଚ କୁଞ୍ଚ କରିକି ଦୁଇ ସାଇଡ଼୍ରେ ନେବା ଆଉ ପିନ୍ ଲଗେଇଦେବା ଗୋଟେ ସାଇଡ଼୍, ଯେମିତି ଖସିବନି। ଆଉ ଗୋଟେ ସାଇଡ଼୍ ଆମେ ସୂତାରେ ସିଲେଇ କରିଦେବା। ଏଇଟା ହେଉଛି ସବୁଠୁ ସହଜ ମାସ୍କ ତିଆରି କରିବା ଉପାୟ। ତ ଛୁଞ୍ଚି ସୂତାରେ ଆମେ ଦୁଇ ସାଇଡ଼୍ ସିଲେଇ କରିଦେବା। ଏବେ ସିଲେଇ କରିସାରିଲା ପରେ ଦେଖନ୍ତୁ, ଆମ ମାସ୍କ ରେଡ଼ି ହେଇଗଲା। ଏବେ ଟିକେ ବାହାରିକି ରହୁଛି ଦୁଇ ସାଇଡ଼୍ରେ, ଆମେ ଫୋଲ୍ଡ କରିଦେବା। ଦୁଇ ସାଇଡ଼୍ରେ ଫୋଲ୍ଡ କରି ସିଲେଇ କରିଦେବା। ତାପରେ ବି ଆମେ ଫିତା ନେଇଯିବା। ଫିତା ହୁଏ 22 ସେଣ୍ଟିମିଟର ନେବା, କାହିଁକିନା ଆମେ କାନ ପାଖେ ଫିତା ଦେବା। ଆଉ ଯଦି ପଛପଟେ ବାନ୍ଧିବା ପାଇଁ, ମୁଣ୍ଡ ପାଖ ପଛ ପାଖେ ବାନ୍ଧିବା ପାଇଁ କରୁଛନ୍ତି, ତାହେଲେ 30 ସେଣ୍ଟିମିଟର ଫିତା ନେବା। ଇଲାଷ୍ଟିକ୍ ଏଠି ମୁଁ ବ୍ୟବହାର କରୁନି। ଆପଣ ଇଲାଷ୍ଟିକ୍ ବି ବ୍ୟବହାର କରିପାରିବେ, କାହିଁକିନା ଏବେ ଲକଡାଉନରେ ଇଲାଷ୍ଟିକ୍ ମିଳି ବି ପାରୁନି, କେଉଁଠି ମାର୍କେଟ ଆଣି ହେବନି, ତେଣୁ ମୁଁ ଫିତା ଲଗାଇ ଦେଇଛି। ଦେଖନ୍ତୁ, ବହୁତ ସହଜରେ ଏଇଟା ବନିଗଲା। ଆପଣ ଆରାମସେ ତିଆରି କରିବେ। ଆସନ୍ତୁ, ଆମେ ଆଉ ଗୋଟେ ମାସ୍କ ତିଆରି କରି ଶିଖିବା। ଏଠି ବି ସେଇ କପଡ଼ାର ବ୍ୟାଗ୍ ନେଇଛି, 20 ସେଣ୍ଟିମିଟର କାଟିଛି, ବା ଆମେ ଚାଖଣ୍ଡି ହିସାବରେ ନେଇପାରିବେ କିମ୍ବା ଆମ ଟୁଥବ୍ରଶ୍ ଯେଉଁ ୟୁଜ୍ କରୁଛେ ସେତିକି ହିସାବରେ ଲେନ୍ଥର। ଏଇଟାକୁ ବି ମଝିରେ ଫୋଲ୍ଡ କରିଦେବା, ଦାଗ ଦେଇଦେବା। ଆଉ ମଝିଠୁ 2 ଆଙ୍ଗୁଳ 2 ଆଙ୍ଗୁଳ ଛାଡ଼ିକି ଉପରେ ଦୁଇଟା ତିନିଟା ମାର୍କ ଦେବା, ତଳେ ବି ତଳ ପାଖରେ ବି ତିନିଟା ଦାଗ ଦେବା। ତ ସବୁ ମାର୍କ ଜାଗାରେ ଆମେ ଯେଉଁଠି ଦାଗ ଦେଇଛେ ସେଇଠି ଫୋଲ୍ଡ କରିବା। ତାପରେ ଦାଗକୁ ପୁଣି ଫୋଲ୍ଡ କରିକି ନେଇକି ଯିବା। ସେମିତି କରିକି ଶେଷ ପର୍ଯ୍ୟନ୍ତ ନେବା। ପିନ୍ କିମ୍ବା ସେଫ୍ଟି ପିନ୍ରେ ଆମେ ସବୁ ଭାଙ୍ଗ ଗୁଡ଼ାକୁ ଲଗେଇଦେବା ପିନ୍, ଯେଉଁଟାକି ଆଉ ଖସିବନି। ଆଉ ଗୋଟେ ସାଇଡ଼୍ର ଆମେ ଗୋଟେ ଗୋଟେ ପିନ୍ ବାହାର କରିକି ସିଲେଇ କରିଯିବା, ଯେମିତି ସବୁତକ ଫୋଲ୍ଡ ଆମର ସିଲେଇ ହେଇଯିବ। ଏ ପାଖ ସାଇଡ଼୍ଟା ବି ସେମିତି ସିଲେଇ କରିନେବା। ଦେଖନ୍ତୁ, ପିନ୍ ଲଗେଇକି କରିବେ କିମ୍ବା ଆପଣ ଆଇରନ୍ ଦେଇକି ବି କରିପାରିବେ। ଆଇରନ୍ ଦେଲେ ଭାଙ୍ଗ ଗୁଡ଼ିକ ବହୁତ ଭଲରେ କ୍ଲିଅରଲି ଦେଖାଯିବ, ଆପଣ ସିଲେଇ କରିପାରିବେ ଆରାମସେ। ଆପଣ କପଡ଼ା ଯଦି ପତଳା ଅଛି, ତାହେଲେ ଆପଣ ଆଉଥରେ ଫୋଲ୍ଡ କରିକି ସିଲେଇ କରିପାରିବେ ଚାରିପାଖରୁ। ଯଦି ମୋଟା ଅଛି, ତାହେଲେ କିଛି କୌଣସି ଆବଶ୍ୟକତା ନାହିଁ ଫୋଲ୍ଡ କରିକି ସିଲେଇ କରିବା। ଯେହେତୁ ଏ କପଡ଼ାଟା ପତଳା ଅଛି, ତେଣୁ ମୁଁ ଏଇଟା ଚାରିପାଖରୁ ମୋଡ଼ିକି ଭାଙ୍ଗିକି ସିଲେଇ କରିଦେବି, ଷ୍ଟିଚ୍ କରିଦେବି। ତାହେଲେ ଦେଖନ୍ତୁ, ଆସନ୍ତୁ ଆମେ ସିଲେଇ କରିନେବା। କ୍ଷମା କରିବେ, ମୋ ପାଖେ ଅରେଞ୍ଜ କଲର୍ର ବା ଏଇ କମଳା ରଙ୍ଗର ସୂତା ନଥିଲା, ତେଣୁ ମୁଁ କଳା ରଙ୍ଗର ସୂତାରେ କାମ ଚଳାଇ ଦେଇଛି। ଏବେ ଲକଡାଉନରେ ବି କେଉଁଠି ଯାଇକି ଆଣି ହେବନି, ତେଣୁ ଆପଣଙ୍କ ହିସାବରେ ଆପଣ ସିଲେଇ କରିବେ। ଦେଖନ୍ତୁ, ଏବେ ମାସ୍କ ରେଡ଼ି ହେଇଗଲା। ଫୋଲ୍ଡ ଗୁଡ଼ା ବି, ଭାଙ୍ଗ ଗୁଡ଼ା ବହୁତ କ୍ଲିଅରଲି ଆସୁଛି। ଏବେ ଆମେ ତିଆରି କରିବା ତାକୁ ଫିତା ଲଗାଇବା ପାଇଁ। ତେଣୁ ଆମେ ସେମ୍ ଏଠି ବି କହିବି, ଆପଣ ଲମ୍ବା ଫିତା ବ୍ୟବହାର କରିପାରିବେ ପଛପଟେ ବାନ୍ଧିବା ପାଇଁ 30 ସେଣ୍ଟିମିଟର। ଯଦି ଇଲାଷ୍ଟିକ୍ ନେଉଛନ୍ତି, 17 ସେଣ୍ଟିମିଟର। ଆମେ ଏଠି ଇଲାଷ୍ଟିକ୍ ବ୍ୟବହାର କରିବା। ଆଉ ଯଦି କାନ ପାଖେ ଏମିତି ଗୋଲ କରିକି ରଖିବା ପାଇଁ ହେଉଥିବ, ତାହେଲେ ଆମେ 20 ସେଣ୍ଟିମିଟର ନେବା। ତାହେଲେ ଇଲାଷ୍ଟିକ୍ ଆମେ ଦୁଇପଟ ସାଇଡ଼୍ରେ ସିଲେଇ କରିଦେବା। ଦେଖନ୍ତୁ, କେତେ ଷ୍ଟ୍ରଙ୍ଗ ଅଛି, ଯେତେ ଟାଣିଲେ ବି କିଛି ହେଉନି। ଫୋଲ୍ଡ ଗୁଡ଼ା ବି ବହୁତ କେତେ ଆରାମ, ମାନେ କ୍ଲିଅରଲି ଦେଖାଯାଉଛି। ମାସ୍କ is ready. ଏବେ ଆପଣଙ୍କ ମାସ୍କ ଆପଣ ଘରେ ତିଆରି କରନ୍ତୁ।
ଧନ୍ୟବାଦ, ନମସ୍କାର। ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରନ୍ତୁ ଆଉ କେଉଁଟା ସହଜ ଲାଗିଲା କମେଣ୍ଟ କରି ଜଣାନ୍ତୁ। ହଁ, ଯଦି ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଟଚ୍ କରନ୍ତୁ। ତା ପାଖେ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଟଚ୍ କରିଦିଅନ୍ତୁ। ତାପରେ ତିନିଟା ଅପସନ୍ ଆସିବ, ସେଥିରୁ ଅଲ୍ଟିକୁ ସିଲେକ୍ଟ କରନ୍ତୁ। ଏବେଠୁ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆସିବ, ଦେଖିବାକୁ।